ପୁରୀ। କବିତାର ଶୀର୍ଷକ ଅଟକି ଯାଉଥିବା ସମୟ। କିଛି ଅଛି, କିଛି ପୁଣି ନାହିଁ, କିଛି ଅଛି, କିଛି ପୁଣି ନାହିଁ। ସମୟ ଧାରରେ ପାଦ ଗଣୁଛି ଜୀବନ, କେଉଁଠି ଗୋଟେ ଅଟକି ଯାଉଛି ସରୁନଥିବା ମୁହୂର୍ତ୍ତ। କେଉଁଠି ଗୋଟେ ଅଟକି ଯାଉଛି ସରୁନଥିବା ମୁହୂର୍ତ୍ତ। ଲକ୍ଷେ ବାରଣ ସତ୍ତ୍ୱେ ଆକ୍ତା ମାକ୍ତା କରୁଛି ମୋ ନିଶ୍ୱାସକୁ। ଗୀତ ଭଳି ଦୂରରୁ ଶୁଭୁଛି ଶୂନ୍ୟତା, ଗୀତ ଭଳି ଦୂରରୁ ଶୁଭୁଛି ଶୂନ୍ୟତା। ନିଶାଚର ପକ୍ଷୀଟି ପରି ମୁଁ ସାରା ରାତି ବସିଛି ଅନ୍ଧାରୀ ଗୁହାରେ। ନିଦ ନାହିଁ, ସ୍ୱପ୍ନ ନାହିଁ, ଇଚ୍ଛା ନାହିଁ କି ଆଶା ବି ନାହିଁ। ନିଦ ନାହିଁ, ସ୍ୱପ୍ନ ନାହିଁ, ଇଚ୍ଛା ନାହିଁ କି ଆଶା ବି ନାହିଁ। ଜାଣିନି କାହା ପ୍ରତୀକ୍ଷାରେ ଜିଇଁଛି ଜୀବନ। ହସକାନ୍ଦର ମୁହୂର୍ତ୍ତଟି ପରି, ହସକାନ୍ଦର ମୁହୂର୍ତ୍ତଟି ପରି ଛାୟାରେ ଖୋଜିଛି ମୁଁ ନିଜକୁ ଓ ନିଜ ପାଦତଳ ମାଟିକୁ। କାରଣ ମୁଁ ଜାଣିଛି ଏଯାଏଁ ମୋ ମୁଣ୍ଡ ଉପରେ ଅଛି, କାରଣ ମୁଁ ଜାଣିଛି ଏଯାଏଁ ମୋ ମୁଣ୍ଡ ଉପରେ ଅଛି ଆକାଶର ଛତା। କାଲି ଭଳି ତ ହସୁଛି ମୁଁ, ହଁ, କାଲି ଭଳି ତ ହସୁଛି ମୁଁ। ଜାଣିନି କାହିଁକି କେତେବେଳେ କେମିତି, ଜାଣିନି କାହିଁକି କେତେବେଳେ କେମିତି ବଦଳି ଗଲି ଯେ ମୁଁ। କାନଭାସରେ ଚିତ୍ର ଆଙ୍କୁ ଆଙ୍କୁ, କାନଭାସରେ ଚିତ୍ର ଆଙ୍କୁ ଆଙ୍କୁ, ମୁଁ ନିଜେଇ ତ ପାଲଟି ଗଲି ଗୋଟେ ସ୍ଥିର ଚିତ୍ର। କେବଳ ଯା ମୋ ପାଖରେ, କେବଳ ଯା ପାଖେ ମୋର ରହିଗଲା ଗୋଟେ ଛଳ ଛଳ ହୃଦୟ, ଯିଏ ଶିଖାଇଲା ମତେ ସତରେ କାନ୍ଦିବା ଆଉ ମିଛରେ ହସିବା, ଯିଏ ଶିଖାଇଲା ମତେ ସତରେ କାନ୍ଦିବା ଆଉ ମିଛରେ ହସିବାର ଅଭିନୟ, ସତରେ କାନ୍ଦିବା ଆଉ ମିଛରେ ହସିବାର ଅଭିନୟ। କବିତା ଶୁଣିକି ମତାମତ ଦେବେ। ରହୁଛି, ନମସ୍କାର, ଧନ୍ୟବାଦ।
ଶୁଣୁଥାନ୍ତୁ ଆମ ରେଡିଓ। ଏଇ ତ